ପ୍ରଭାବିତ କରିବେ?
ଆମେ ଆଜି ସଂକଳ୍ପ ନେବାକୁ ଯାଉଛୁ, ଆଶୀର୍ବାଦ ନେବାକୁ ଯାଉଛୁ। ଆଶୀର୍ବାଦ ନେଇ ଆମମାନେ ନ୍ୟାୟ ଯୁଦ୍ଧରେ ବାହାରିବୁ। ଏ ଯେତିକି ଅନ୍ୟାୟ ହେଉଛି ଲୋକ ଜାଣିଲେଣି, ବୁଝିଲେଣି। ଯେତିକି ଖଣି ବିକ୍ରି ହେଉଛି, ଯେତିକି ପିସି ଖାଉଛନ୍ତି, ଯେତିକି ପୁରୁଣା ଚୋର ତାଙ୍କୁ ଛଡ଼ା ଯାଉଛି। ଆରେ, ଆମ ଚିଟଫଣ୍ଡ ପଇସା ଗଲା କୁଆଡ଼େ? ମିଛ କହିକି ପାୱାର ନେଇଗଲେ। ଆରେ, ଆମ ଖଣି ପଇସା ଯେଉଁ ଚୋରେଇଛନ୍ତି, ବାଲି ପଇସା ଯେଉଁ ଚୋରେଇଛନ୍ତି, ସ୍କୁଲ ପଇସା ଯେଉଁ ଚୋରେଇଛନ୍ତି, ଡାଲି ଚୋରଣୀ ବୁଲୁଛନ୍ତି ମାର୍କେଟରେ ଫ୍ରିରେ, ଇଏ ଧରିବେନି, ଏ କଂଗ୍ରେସ ହିଁ ଧରିବ ତାକୁ। ସେଇ ସଂକଳ୍ପ ନେଇ ଆମେ ଆରମ୍ଭ କରିବୁ। କଂଗ୍ରେସ ଆସିଲେ ଚୋର ଧରା ପଡ଼ିବ। କଂଗ୍ରେସ ଆସିଲେ ଜଗନ୍ନାଥ ଦି ହାତରେ ହାତ ପିନ୍ଧିବେ। ସୁନା ବେଶରେ ପିନ୍ଧନ୍ତି ହାତ ଜଗନ୍ନାଥ, ଦିଟା ଯାକ ହାତ। ଏଥର ଦି ହାତରେ ଲୋକ ଭୋଟ ଦେବେ। ଏପଟେ ହାତ, ସେପଟେ ହାତ।
ସାର୍, ଗୋଟିଏ ସାର୍, ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ସାର୍। ସାର୍, ଏ ଆପଣଙ୍କୁ ଛାଡ଼ି ଯାଇଥିବା ଯେଉଁ ପୁରୁଣା ରଥିମାନେ, ସେମାନେ କ'ଣ ଏବେ ଦଳକୁ ପୁଣି ଫେରିବେ?
ବିଲକୁଲ ଫେରିବେ। ଏ ଯେଉଁ ଅନ୍ଧା ଭକ୍ତମାନେ ମିଛ କହୁଛନ୍ତି ଯେ କଂଗ୍ରେସ କିଛି କରିନି, ସେଇ ଅନ୍ଧା ଭକ୍ତକୁ ପଚାରିଆ, ତୋ ଅଜାକୁ ପଚାରେ, ତୋ ବାପାକୁ ପଚାରେ, ତୋ ମାଆକୁ ପଚାରେ, ତୁ ମଣିଷ କୋଉଥିପାଇଁ ହେଇଛୁ? କଂଗ୍ରେସ ଯୋଗୁଁ। ଏଇ ଯେଉଁ ଟଙ୍କିକିଆ ଚାଉଳ ଖାଉଥିଲୁ, ତୁ କଂଗ୍ରେସ ଯୋଗୁଁ ଖାଉଥିଲୁ। ଏଇଠି ଯେଉଁ ସ୍କୁଲରେ ପାଠ ପଢୁଛୁ, କଂଗ୍ରେସ ରୁଲ୍ କରିଥିଲା ବୋଲି ପାଠ ପଢୁଛୁ। ଆଜିକା ଡେଟ୍ରେ ଯେଉଁ ରାସ୍ତାରେ ଚାଲିକି ଯାଉଛୁ, ସେ ରାସ୍ତା କଂଗ୍ରେସ କରିଥିଲା ବୋଲି ଆଜି ମୋଟର ସାଇକେଲ ଚଲାଉଛୁ। ସବୁ ଜିନିଷରେ ଆଙ୍ଗୁଠି ମାରିଲେ କଂଗ୍ରେସ। ଧନ୍ୟବାଦ କଂଗ୍ରେସ କହ, ତାପରେ ମିଛ କଥା କହିବୁ ଯେ କଂଗ୍ରେସ କ'ଣ କରିଥିଲା।